ଶାସକ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଧରାକୋଟ ବ୍ଲକ ଅଫିସକୁ ନିଜ ଦଳ ବଳ ଧରି ଯାଇ ଧରାକୋଟ ବିଡିଓଙ୍କୁ ନିଜ ଦଳର କର୍ମୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ କହି କଂଗ୍ରେସ ଦଳକୁ କୌଣସି କ୍ଷେତ୍ରରେ ବ୍ଲକ କାର୍ଯ୍ୟରେ ଏଣ୍ଟ୍ରି ନ କରିବାକୁ କହିଥିବାର ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ଦଳ ଏବେ ରକ୍ତମୁଖା ହୋଇଛି। ଏହାକୁ ପ୍ରତିବାଦ କରିବାକୁ ଯାଇ ସାନଖେମୁଣ୍ଡି ବିଧାୟକ ରମଣ ଜେନାଙ୍କ ରିପ୍ରେଜେଣ୍ଟେଟିଭ ଶତ୍ରୁଘ୍ନ ଗୌତମଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଛାମୁଆ ନେତା ଧରାକୋଟ ବ୍ଲକକୁ ଯାଇ ଉତ୍ତମ ପାଣିଗ୍ରାହୀଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ତୀବ୍ର ବିରୋଧ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ବିଧାୟକ ଶ୍ରୀ ଜେନାଙ୍କ ବିନା ଅଗୋଚରରେ କୌଣସି ବ୍ଲକ କାମ ନ କରିବା ପାଇଁ ବିଡିଓଙ୍କୁ ଚେତାବନୀ ଦେଇଛନ୍ତି। ଏହି ଘଟଣା ପରେ ଧରାକୋଟରେ ଏକ ପ୍ରକାର ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଥିବାରୁ ନିଜର ବିରୋଧରେ କଂଗ୍ରେସ ଆଣିଥିବା ଅଭିଯୋଗକୁ ଏଡ଼ାଇଛନ୍ତି। ଗତ ନିର୍ବାଚନ ସମୟରେ ସାନଖେମୁଣ୍ଡିରୁ ବିଜେପି ପକ୍ଷରୁ ଲଢ଼େଇ କରି ହାରିଥିବା ଉତ୍ତମ ପାଣିଗ୍ରାହୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେପି ସରକାର ଲୋକଙ୍କ ସରକାର। ଲୋକଙ୍କ କାମ ପାଇଁ ମୁଁ ଧରାକୋଟ ବିଡିଓଙ୍କ ସହ କଥା ହୋଇଥିଲି ସତ, କିନ୍ତୁ କଂଗ୍ରେସ ପାଇଁ ଅଭିଯୋଗ ଆଣୁଛି ତାହା ଭିତ୍ତିହୀନ। ଏପରିକି ଏହି ବ୍ଲକରେ ସମସ୍ତ ନିର୍ବାଚିତ ପ୍ରତିନିଧି କଂଗ୍ରେସ ଓ ବିଜେଡିର। କଂଗ୍ରେସ ଦଳ ବ୍ଲକରେ ହେଉଥିବା କାମକୁ ଜୋର ଦେଖାଇ ବନ୍ଦ କରୁଛି। ତେଣୁ ସେ ନେଇ ସେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ସୂଚନା ଥାଉକି ସାନଖେମୁଣ୍ଡିରେ କ୍ରମାନ୍ୱୟ ଭାବରେ କଂଗ୍ରେସ ବିଧାୟକ ରମେଶ ଜେନା ବିଜୟୀ ହୋଇଛନ୍ତି। ସୂଚନା ଥାଉକି ସାନଖେମୁଣ୍ଡିରେ କ୍ରମାନ୍ୱୟ ଭାବେ କଂଗ୍ରେସ ବିଧାୟକ ରମେଶ ଜେନା ବିଜୟ ହୋଇଛନ୍ତି। ହେଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ଧରାକୋଟା ବ୍ଲକ କିନ୍ତୁ ବିଜେଡି ଦଖଲରେ ରହିଛି। ହେଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ଧରାକୋଟା ବ୍ଲକ କିନ୍ତୁ ବିଜେଡି ଦଖଲରେ ରହିଆସୁଛି। ତେବେ ଚଳିତ ସାଧାରଣ ନିର୍ବାଚନରେ ବିଜେପିର ସଫଳତା ଓ ସରକାର ଆସିବା ପରେ ଏହି ଗଡ଼ରେ ବିଜେପି ତାହାର ସ୍ଥିତି ଜାହିର କରିବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛି। ରମେଶ ଜେନା ଧରାକୋଟା ବ୍ଲକରେ ବିଶେଷ ହସ୍ତକ୍ଷେପ ରହୁନଥିଲେ ମଧ୍ୟ ତାଙ୍କର ଦବଦବା ରହୁଛି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ବିଜେଡି ହାତରେ ରହୁଥିବାରୁ ଧରାକୋଟା ବ୍ଲକ ପ୍ରଶାସନ କାହା କଥାକୁ ପ୍ରାଧାନ୍ୟ ଦେବେ ସେ ନେଇ ଧର୍ମ ସଙ୍କଟ ଭିତରେ ରହିଛି। ହେଲେ ଗତ ଏକ ମାସ ତଳେ ଏହି ବ୍ଲକରେ ହୋଇଥିବା ସମିତି ବୈଠକରେ କଂଗ୍ରେସ ବିଧାୟକ ଶ୍ରୀ ଜେନା, ବିଜେପି ଏମ୍ପି ପ୍ରତିନିଧି ଓ ବିଜେଡି ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ସବୁ ଦଳବଳ ଭୁଲି ବ୍ଲକର ଉନ୍ନତି ପାଇଁ କାମ କରିବେ ବୋଲି କହିଥିଲେ। ତଥାପି ଗତ କିଛିଦିନ ଘଟଣା ପରେ ଏବେ ବ୍ଲକରେ ରାଜନୈତିକ ପାଣିପାଗ ଟିକିଏ ବିଗିଡ଼ିଥିବା ଭଳି ପ୍ରତୀତ ହେଉଛି।
ମୋ ନାଁ ହେଉଛି ଶତ୍ରୁଘ୍ନ ଗୌଡ଼। ମୁଁ ହେଉଛି ଏମ୍ଏଲ୍ଏଙ୍କର ବ୍ଲକ ପ୍ରତିନିଧି। ଆଜିର ଆମର ପ୍ରତିବାଦ ଥିଲା ଯେ ବର୍ତ୍ତମାନ ଆମର ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କର ପ୍ରତ୍ୟେକ ଜିନିଷ ବ୍ଲକରେ ଯେଉଁଟାକୁ ଅଣଦେଖା କରାଯାଉଛି, ତା ବଦଳରେ ଆମର ଯିଏ ପ୍ରତିବାଦ ଥିଲା, ଆମେ ଆଜି ବିଧାୟକଙ୍କର ସପକ୍ଷରେ ଆସିଥିଲୁ। ଯାହା ବ୍ଲକରେ ଚାଲୁଛି, ଯେଉଁ କାମ ହେଉଛି, ସେଇଟା ବିଧାୟକ କିଛି କିଛି ଜାଣୁନାହାନ୍ତି, ତାଙ୍କର କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ସେଇଟାକୁ ଆମେ ବିଡ଼ିଓଙ୍କ ପାଖରେ ଆଜି ପ୍ରତିବାଦ ଜଣାଇଲୁ। ଯାହା ବର୍ତ୍ତମାନ ବ୍ଲକରେ କାମ ହେବ, ଯେଉଁମାନେ କି ଇଲେକ୍ଟେଡ଼ ପ୍ରତିନିଧି, ସେମାନେ ଚେୟାରମ୍ୟାନ୍ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ବ୍ଲକରେ ଯାହା ହେବ ଇଲେକ୍ଟେଡ଼ ପ୍ରତିନିଧିମାନଙ୍କର ବ୍ଲକରେ ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନଙ୍କର ଜାଣତରେ, ସେମାନଙ୍କର ରେକମେଣ୍ଡେସନରେ ସବୁ କାମ ହେବ। ଆଉ ଏଠି ଯଦି କିଏ ଯଦି ଆସି ଜଣେ ଅଣପ୍ରତିନିଧି ଥିବ, ସିଏ କିଛି ନଥିବ, ବ୍ଲକରେ ତା ସମ୍ପର୍କ ନଥିବ, ଯେଉଁମାନେ କି ଅଛନ୍ତି ଆମର, ଆମେ ଶୁଣିବାକୁ ପାଉଛୁ ଯେ ଆମର ଉତ୍ତମ ପାଣିଗ୍ରାହୀ ସିଏ ବିଭିନ୍ନ ସମୟରେ ଆସି ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି, ବ୍ଲକରେ କାର୍ଯ୍ୟ ସବୁ ହାମ୍ପ କରୁଛନ୍ତି। ସିଏ ଲୋକମାନଙ୍କୁ କହୁଛନ୍ତି ଯେ ବିଧାୟକ ଏଇଟା କିଏ, ଆମର ସରକାର ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। ସେମାନେ କ'ଣ ବିନା ଅନୁମତିରେ, ବିନା ଯେଉଁଟା ରେକମେଣ୍ଡେସନରେ ତାଙ୍କେ ଯାହା ଚାହିଁବେ କ'ଣ ବ୍ଲକ ଚାଲିବ? ସେମାନେ ଅନ୍ୟାୟ କାମ କରୁଛନ୍ତି। ସିଏ ହେଉଛନ୍ତି ବିଜେପିର ଯିଏ ଅଛନ୍ତି ବିଧାୟକ, ଡିଫିଟେଡ୍ ବିଧାୟକ, ସିଏ ଆସିକରି ଏଠି ପ୍ରେସର କରୁଛନ୍ତି ସବୁ ଅଫିସରମାନଙ୍କୁ ଯେ ଅନ୍ୟାୟ ଭାବେ ସବୁ କାମ, ଅନୀତି ଭାବେ ସବୁ କାମ କରିବା ପାଇଁ। ତେଣୁ ଆମର ଆଜି ପ୍ରତିବାଦ ଥିଲା, ପ୍ରତ୍ୟେକ ଜିନିଷ ଆମର ନ୍ୟାୟ ନିଷ୍ପତ୍ତି ନ୍ୟାୟ ପ୍ରକାର ହେଉ, ନୀତି ନିୟମ ପ୍ରକାର ହେଉ, ସମ୍ମାନ ଦେଇକରି, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କର ରୁଲ୍କୁ ସମ୍ମାନ ଦେଇକରି ଲୋକମାନଙ୍କର କାର୍ଯ୍ୟ କରାଯାଉ। ଲୋକମାନଙ୍କର ଯେଉଁମାନଙ୍କର ସାଧାରଣ ଜନତାଙ୍କର ଯେଉଁଟାକି ଉନ୍ନତିମୂଳକ କାର୍ଯ୍ୟ, ସେଠି କୌଣସି ପାତର ଅନ୍ତର ନାହିଁ। ଆମ ବିଧାୟକ କେବେ କାହାର କାମ କର କି ନ କର, କେଉଁଟା ବନ୍ଦ କର କେବେ କହିନାହାନ୍ତି। ସିଏ କୁହନ୍ତି ସବୁବେଳେ ଯେ ସମସ୍ତଙ୍କର କାର୍ଯ୍ୟ ହେଉ। ପ୍ରତିଶ୍ରୁତି ଆମେ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଲୁ, ବିଡ଼ିଓଙ୍କୁ ଆମର ଅଭିଯୋଗ ଜଣାଇଲୁ, ଯାହା କାର୍ଯ୍ୟ ଚାଲିଛି ଲୋକମାନଙ୍କର ଜନହିତକର କାର୍ଯ୍ୟ ସବୁଯାକ।
ବିଧାୟକଙ୍କର ରେକମେଣ୍ଡେସନରେ, ବିଧାୟକଙ୍କର ଜାଣତରେ କରାଯାଉ ଏବଂ ଇଲିଗାଲ କିଛି କରାନଯାଉ। ଏବଂ ବିଡ଼ିଓ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଆମେ ନିଶ୍ଚିତ ରୂପେ ଯେଉଁମାନେ କି ଇଲେକ୍ଟେଡ଼ ପ୍ରତିନିଧି, ଯେଉଁମାନେ କି ଏମ୍ଏଲ୍ଏ, ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ପ୍ରାୟୋରିଟି ଦେଇକରି ଆମେ ସବୁ କାମ କରିବୁ।
ପ୍ରତିଶ୍ରୁତି କ'ଣ?
ସୁନୀଲ କୁମାର ଚୌଧୁରୀ, କଂଗ୍ରେସ ସଭାପତି, ଧରାକୋଟ ବ୍ଲକ। ଆଜି ଦେଖନ୍ତୁ, ବହୁତ ଦିନ ହେଲା ଏଇଠି ଅନ୍ୟାୟ ଅତ୍ୟାଚାରରେ ବ୍ଲକ ତାଙ୍କୁ କିଛି ମୁଖ୍ୟ ମାନେ ମୁଷ୍ଟିମେୟ ନେତାଙ୍କ ଅଣ୍ଡରରେ ରହିଥିଲା। ତାକୁ ସେଇ ଗରିବ ଲୋକମାନଙ୍କୁ ଶୋଷିତ ଓ ନିଷ୍ପେଷିତମାନଙ୍କୁ ଶୋଷିତ କରି ଚଲେଇଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ବ୍ଲକ ଗରିବ ଓ ନିଷ୍ପେଷିତମାନଙ୍କର ସପକ୍ଷରେ ଯାଉ, ତାଙ୍କର ସବୁ କାର୍ଯ୍ୟକ୍ରମ ହେଉ, ସବୁ ଲୋକଙ୍କର ଜନସାଧାରଣଙ୍କର ଏଇଠି କାମ ହେଉ ଓ ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡି ବିଧାୟକ, ତାଙ୍କର ଗୋଚରରେ କାମ ହେଉ। ତାଙ୍କର ବିନା ୱିଦାଉଟ୍ ନଲେଜରେ କୌଣସି କାମ ଆମେ ଦେବାକୁ ଚାନ୍ସ ଦେବୁନୁ। ତା ସହିତ ଯଦି ବିଡ଼ିଓକୁ ଆଜି ଆମେ ଦାବିପତ୍ର ଦେଲୁ, ତା ସହିତ ମୌଖିକ ଜଣାଇଲୁ, ଏ ଜିନିଷକୁ ଆମେ ପ୍ରଶାସନିକ କ୍ଷେତ୍ରରେ ପହଞ୍ଚାଇବୁ। ତା ସହିତ ଏଠି ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଆମର ଉତ୍ତମ କୁମାର ପାଣିଗ୍ରାହୀ, ଯିଏକି ଆମର ବିଜେପିର ପ୍ରତିନିଧି ହିସାବରେ ଆସି ଏଠି ଯେଉଁ ତାଙ୍କର ଦବଦବା ଦେଖାଉଛନ୍ତି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ତାକୁ ଆମେ ରୋକିବା ପାଇଁ କଳ ବଳ ସବୁ ପ୍ରକାର ଜିନିଷ ଆଜି କରୁ। ଆଜି ଶାନ୍ତଶିଷ୍ଟ ଭାବେ ଆମେ ଆଜି ଇଏ କଲୁ। କାଲି ସକାଳକୁ ଦରକାର ନିଆଁ ଜଳିବ ଏଠି, ହଙ୍ଗର ଷ୍ଟ୍ରାଇକ୍ ହେବ। ତେଣୁ ଆକୁ ବନ୍ଦ କରାଯାଉ, ଗରିବ ଲୋକମାନଙ୍କର କାମ କରାଯାଉ। ସେଇଟା ଆମର ବିଧାୟକଙ୍କର ମଧ୍ୟ ସେଇଟା ତାଙ୍କର ଉଦ୍ଦେଶ୍ୟ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ଗୁଣ୍ଡାରାଜ, ଲୋକ ମଦ ପିଇ ଗୁଣ୍ଡାରାଜ କରି ବଡ଼ ଭୟଭୀତ ବାତାବରଣ କରୁଛନ୍ତି। ଜବରଦସ୍ତି ବିଡ଼ିଓ ଅଫିସରୁ ଧମକେଇକିରି ସାଧାରଣ ମାନେ ଲୋକ ବି ଡରରେ ଅଛନ୍ତି ଆଉ ପ୍ରଶାସନରେ ବି ସମସ୍ତେ ଡରିକି ରହିଛନ୍ତି, ଯାହାଦ୍ୱାରା ଜବରଦସ୍ତି MNRGC କାମ ଗୁଡ଼ାକ ସେମାନେ ସବୁ ନେଉଛନ୍ତି। ତାଙ୍କର ଲୋକପ୍ରତିନିଧି ଏମଏଲଏଙ୍କ ନାଁ କହିକିରି ବର୍ତ୍ତମାନ କାମ କୋଟି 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 ଟଙ୍କାର କାମ କରୁଛନ୍ତି। ଦୁର୍ନୀତି ବି ଭରପୁର ଅଛନ୍ତି। ଆପଣ ଜଣେ କାମ କରିଥିବା ଲୋକ, ସାଧାରଣ କାମ କରିଥିବା ଲୋକକୁ ତାକୁ ଡରେଇକିରି ତା କାମ ବନ୍ଦ କରିକିରି ଏମାନେ କାମ କରୁଛନ୍ତି। ସବୁ ଜାଗାରେ ବର୍ତ୍ତମାନ କବ୍ଜା କରିବାକୁ ଚାହୁଁଛନ୍ତି। ମୁଁ ଯାହା ଭିଡ଼ିଓ ଦେଖିଲି, ପ୍ରଶାସନ ବିଡ଼ିଓକୁ ଡରଉଛନ୍ତି ଯେ ଆମର ଲୋକପ୍ରତିନିଧି ଆମର ଏମଏଲଏକୁ ନ ପଚାରିକି ଏଇଟା କୋଉ କାମ ଦବ ନାହିଁ। ଆରେ, ଆପଣ ଜାଣିବା ଦରକାର, ଏମଏଲଏଙ୍କର ଏମପି ଲ୍ୟାଡ୍ ଫଣ୍ଡ ଅଛି, ସେ ତାଙ୍କର ଫଣ୍ଡରୁ ଦେଇପାରିବେ। ଏହା ଭିତ୍ତିହୀନ, ବେକାର କଥା। ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା କାମ କରିନାହାନ୍ତି, କିଏ କିଏ କାମ ଦେଇନାହାନ୍ତି। ବର୍ତ୍ତମାନ ମ୍ୟାକ୍ସିମମ୍ ସରପଞ୍ଚ କଂଗ୍ରେସ ବା ବିଜେଡି ଅଛନ୍ତି, ସୋ ସେମାନେ ତାଙ୍କ କାମ କରୁଛନ୍ତି। ସୋ ତାଙ୍କେ ଆଉ ମାନେ କନଫ୍ୟୁଜନ ହଉଛନ୍ତି, ଆଗକୁ ତାଙ୍କର କୁଆଡ଼େ ଅସୁବିଧା ହେଇଯିବ। ତାଙ୍କେ ଯୋଉ ବର୍ତ୍ତମାନ ଡର ବାତାବରଣ କରି ସବୁ କାମ ନେଇଯାଉଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ପଞ୍ଚାୟତରେ ଦେଖିବେ, ବର୍ତ୍ତମାନ ସେଇ କଂଗ୍ରେସ ପିଲାମାନେ ବିଭିନ୍ନ ଲୋକକୁ ଡରେଇକିରି କାମ ଛଡ଼େଇକି ନେଉଛନ୍ତି, ଯାହାଦ୍ୱାରା କି ଏବେ ବିଡ଼ିଓ ସେ ଲୋକମାନଙ୍କର ଯୋଉ ସାଧାରଣ ଲୋକମାନେ ଯୋଉ କାମ କରୁଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ବିଲ୍ ପେମେଣ୍ଟ କରୁନାହାନ୍ତି।
ଲୋକପ୍ରତିନିଧିମାନେ ସମସ୍ତେ ପଞ୍ଚାୟତ ସ୍ତରରୁ ଆସିଥିଲେ। ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ଜିନିଷ ଆଲୋଚନା କଲେ ଏବଂ ବ୍ଲକର ଡେଭଲପମେଣ୍ଟ କାମ ଉପରେ ଧ୍ୟାନ ଦେବେ। ଯେଉଁ ସମିତିମାନଙ୍କର ଗୋଟେ ଉଦ୍ବେଗ ଥିଲା ଯେ ସମିତି ମେମ୍ବରମାନଙ୍କୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ କଥା ରହୁନି ବ୍ଲକରେ, ସେମାନେ କିଛି ପ୍ରପୋଜାଲ ଦେଲେ କାର୍ଯ୍ୟକାରୀ ହେଉନି, ତା ସମାଧାନ ହେଲା। ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଆଉ ସେମାନଙ୍କର ଯେଉଁ ପ୍ରପୋଜାଲ ଯିବ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ସେମିତି ଯେଉଁ ଉଦ୍ବେଗ ଥିଲା ସେମାନେ ପ୍ରକାଶ କଲେ ତାଙ୍କର, ତାକୁ ଆମେ ସରଳ ଭାବରେ ତାଙ୍କୁ ବୁଝାସୁଝା କରି ନିଶ୍ଚୟ ତା କାର୍ଯ୍ୟକାରୀ କରାଯିବ ବୋଲି କଥା ଦେଇଛୁ, କାର୍ଯ୍ୟକାରୀ ହେବ।
ଗଞ୍ଜାମ ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।